ମଉସା, ଚାଲି ଚାଲି କୁଆଡ଼େ ଯାଉଛ?
ହଁ।
ଚାଲି ଚାଲି କୁଆଡ଼େ ଯାଉଛ?
କୁଆଡ଼େ ଯିବୁ ବାପ? ଇଏ ମୋ ବୁଢ଼ା ବାପ, ଇଏ ମୋ କାକା ଆଉ ମୁଁ ତାଙ୍କ ପୁଅ। 4 ଦିନ ହେଲାଣି ଚାଲିଲେଣି ରେ ବାବା। 4 ଦିନ ଗଲା ପରେ 400 କିଲୋମିଟର ମାତ୍ର ଚାଲିକି ଅଛୁ। ଓଡ଼ିଶା ପହଞ୍ଚିବା ପାଇଁ ଆହୁରି 200 କିଲୋମିଟର। ଦାଦନ ଖଟିବା ପାଇଁ ସୁରତ ଗଲୁ, ସରକାରଙ୍କର ଲକଡାଉନ। କିନ୍ତୁ ଯେତେବେଳେ ଯିଏ ଆମକୁ ଟିକେ ଖାଇବାକୁ ଦେଲେ, ସରକାର କହିଲେ ତୁମମାନଙ୍କୁ ଖାଇବାକୁ ଦିଆଯିବ, ତ ଭଲରେ ସେଠି ରୁହ। ନା କଣ କହୁଛ ବାପା? ଫେଣେ କଦଳୀ ଦେବେନି, 10 ଜଣ ଛିଡ଼ା ହେବେ, ମୁଠେ ଭାତ ଦେବେନି। ଇଏ କଣ କୁହାଯାଉଛି, ଯୋଉ ଫେସବୁକ୍, ହ୍ୱାଟ୍ସଆପ ସବୁଥିରେ ଭାଇରାଲ କରିବେ। ଆମେ ଗରିବ, ଗରିବ ବୋଲି କଣ ଆମର ଆତ୍ମସମ୍ମାନ ନାହିଁ ନା? ଗରିବ ମାଇକିନା ସମସ୍ତଙ୍କ ଶାଳୀ। କେତେ ଦିନ ଆଉ ଭୋକ ସହିବୁ? ଏମିତି ମରିବୁ, ସେମିତି ମରିବୁ। ଆମରି ସାମ୍ନାରେ ସେ ସାହୁ ଘର ଝିଅଟା ଚାଲିଗଲା, ପ୍ରଧାନ ଘର ବୁଢା ମରିଗଲା। ବାଧ୍ୟ ହେଲି, କରୋନାରେ ମରିବୁ ନହେଲେ ଭୋକରେ ମରିବୁ, ସୁରତରେ କାହିଁ ମରିବୁ? ମରିବାର ଯଦି ଅଛି ମୋ ମାଟିରେ ମରିବି, ମୋ ଉତ୍କଳରେ ମରିବି, ମୋ ଓଡ଼ିଶାରେ ମରିବି। କିନ୍ତୁ ମୁଁ ଜାଣିନଥିଲି ବାପୁ, ସରକାର ସିନା ସବୁ ପ୍ରକାର ସହଯୋଗ ଯୋଗେଇ ଦେଇଛନ୍ତି, କିନ୍ତୁ ଏଠି ପୁରା ଖସିଗଲା ପାଦ ତଳକୁ ତଳକୁ, ପାହାଚରୁ ତଳକୁ ତଳକୁ ଖସିଲା ପରି ଆମ ପାଖରେ ମଳିମୁଣ୍ଡିଆ ପାଖକୁ ସେ ସୁଯୋଗ ହଉ ବା କୌଣସି ସାହାଯ୍ୟ ପହଞ୍ଚିଲା ବେଳକୁ ବହୁତ ସମୟ ହେଇଯିବ। ଆଉ ପାରିବୁନି ରେ ବାପା। ମୁଁ ଆଜି ଯାଉଛି ମୋ ବାପା କାକାକୁ ନେଇକି। ମୁଁ ମରିବାର ଯଦି ଓଡ଼ିଶାରେ ମରିବି, ପର ରାଜ୍ୟରେ ନୁହଁ, ପର ରାଜ୍ୟରେ ନୁହଁ। ମୋ ମୁଣ୍ଡଟା ବାବୁ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବାପା? ଯଦି ମୁଁ ମରିବି, ଯଦି ମୁଁ ମରିବି କାକା, ମୁଁ ଏଠି ମରିବି, ମୁଁ ଓଡ଼ିଶାରେ ମରିବି, ମୁଁ ଏଠି ମରି ପାରିବିନି। ଆମେ ଗରିବ ହେଇପାରୁ, ଆମେ କରୋନାରେ ମରିଯିବୁ ପଛେ ଭୋକରେ ନୁହଁ। ଆଉ ଏ ସମାଜକୁ ମୁଁ କହିବି, ଯଦି ଦାନ ଧର୍ମ କରୁଛ, ଫଟୋ କାହିଁ ଉଠଉଛ? ତମ ଫଟୋ ଉଠେଇବାରେ ଆମେ ବେଶୀ ମରିଯିବୁ।